କ୍ୟାମେରା ରେଡି ହେଇଛି ନା? କ୍ୟାମେରା ସବୁ ଭିଡ଼ିଓ। ଟିକେ ଟିକେ। ଜଲ୍ଦି ଜଲ୍ଦି ଫାଷ୍ଟ। ମାର ମାର ମାର। ଏ କ୍ୟାମେରା ଧର। ଭିତରେ ଯାଅ, ଭିତରେ ଯାଅ।
ହଉ, ଓ ମାଇ ଗଡ୍, ଆପଣମାନଙ୍କୁ ଦେଖାଯାଉଛି ମୁଁ? ହଁ, କୋଉଠି? ଏଇଠି ଦେଖାଯିବି ତ ମୁଁ। ଯାହା ହଉ, ସଂଗ୍ରାମ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଆଜି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଭାଇ ସଂଗ୍ରାମ ଭାଇ। ଏଠିକି ଆସିଲ ଟିକେ ପାଖକୁ। ଚନ୍ଦନ ଭାଇ, ସଂଗ୍ରାମ ଭାଇ, ଟିକେ ଏଠିକି ଆସ, ଆସ ଭାଇ। ବହୁତ ବହୁତ ଧନ୍ୟବାଦ ଦେବି ଚନ୍ଦନ ଭାଇଙ୍କୁ ଏବଂ ମୋ ଭାଇ ସଂଗ୍ରାମ ଭାଇଙ୍କୁ, ମୋତେ ଆଜି ଏଠି ଇନଭାଇଟ୍ କରିଥିବାରୁ। ମୁଁ ବହୁତ ମାନେ ବହୁତ ଖୁସି, ଏତେ ଖୁସି, ଏତେ ଖୁସି, ଇଚ୍ଛା ହେଉଛି କାଖେଇକି ଦି ଗାଲକୁ ଦିଟା ପପି ଦେବାକୁ। ପ୍ଲସ୍ ଆଉ ମୋର ଚନ୍ଦନ ଭାଇଙ୍କୁ, ତାଙ୍କର ଗୋଟେ ବଢ଼ିଆ ଡିଜେ ଅଛି, ଯାହାର ନାଁ ହେଉଛି ଡିଜେ ଦାସ ଆଣ୍ଟିଭାଇରସ୍। ଆପଣମାନଙ୍କ ଏରିଆରେ ବାହାଘର, ଛୁତିକିଆ ମୁତିକିଆ, ମାନେ ଜନ୍ମଦିନ, ପୁଆଣି, ମାନେ ଝିଅ ଘର ଛାଡ଼ି ପଳେଇଛି, ତାକୁ ଡିଜେ ପୁଣି ଆଣିକି ନେଇକି ଆସିବେ, ତାହେଲେ ଡିଜେ ଦାସ ଆଣ୍ଟିଭାଇରସ୍। ଆଉ ଯଦି ବାହାଘର ଗୀତ, ଜନ୍ମଦିନ ଗୀତ, ମାନେ ନିଶା ମାନଙ୍କୁ ନେଇ ଗୋଟେ ଗୀତ କରିବାକୁ ଚାହୁଁଛନ୍ତି, ସେ ଗୀତ ଓମକାର ଷ୍ଟୁଡିଓ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଫିଲ୍ମ କରିବାକୁ ଚାହୁଁଛନ୍ତି, ଫିଲ୍ମରେ ଗୀତ ଦରକାର, ଡବିଂ ଦରକାର, ସବୁ ଓମକାର ଷ୍ଟୁଡିଓ। ତ ବହୁତ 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 ଧନ୍ୟବାଦ। ମୋର ଓମକାର ମାନେ ଷ୍ଟୁଡିଓ ଆମର ଗୋଟେ ଓପନ ହେଇଯାଇଛି ବାଲେଶ୍ୱର ଗୋପାଳପୁରରେ। ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଯାହା ପାରିବେ, ଓମକାର ଷ୍ଟୁଡିଓ ଆପଣଙ୍କ ସହିତ ସବୁବେଳେ ଛିଡ଼ା ହେଇଛି। ରେଡି ତ? ଆମେ ସମସ୍ତେ ମିଶିକି କହିବା, ଜୟ ଓମକାର ଷ୍ଟୁଡିଓ। ରେଡି। ମୋ ସାଙ୍ଗରେ ଅଛନ୍ତି ମିଟୁ ମିଥୁନ ଭାଇ, ଯିଏ କୁଞ୍ଚମ କୁଞ୍ଚମ ପୁଅ ଏନୁ ନେକଡ଼େ ପୁଅ, ତାଙ୍କର ବି ଏଇଠି କାମ ହବ ସବୁ। ମୋର ବି ଫ୍ୟୁଚରରେ ଯେତିକି ସବୁ ଗୀତ ହବ, ଏଇଠି ହିଁ ହବ। ଯାହା ହଉ, ମତେ ସମସ୍ତେ ଦେଖିପାରୁଛନ୍ତି ତ? ଏପଟେ ଟିକେ ଟିକେ। ଯାହା ହଉ, ତମ ଆଖିକି ଧନ୍ୟବାଦ, ଯାହା ମତେ ଖାଲି ଆଖିରେ ଦେଖିପାରୁଛ। କାହିଁକିନା ମୁଁ ଆଜି ବି ମୋ ବୋଉକୁ ଦେଖାଯାଉନି। ପ୍ରାୟ ମତେ ଆସିକି 31 ବର୍ଷ ହେଲାଣି, ମୋ ବାପା ବୋଉ ମତେ ଏପର୍ଯ୍ୟନ୍ତ ଠିକ ସେ ଦେଖିପାରୁନାହାନ୍ତି। ସାଉଣ୍ଡ ଦିଆହବ? ସାଉଣ୍ଡ ଦିଅ ଆହୁରି। ଏଇ କିଛି ଦିନ ତଳେ ଏ ଲାଇନ୍ କଟି ଯାଇଥିଲା ଆମ ଘରେ ଆଜ୍ଞା। ବିଶ୍ୱାସ କରି, ଖରା ଦିନ, ଶୁଭାଉଛି? ଇଏ ଖରା ଦିନ ହେଲେ ଲାଇନ୍ ବାଲାଙ୍କର କଣ ପଡେ କେଜାଣି, ମୁଁ କିଛି ଜାଣିନି। ସିଏ ଠିକ ଗୋଟେ ଲୋକ ପରିଶ୍ରମ କରିକି ଆସିବ, କାହିଁ ଗୋଟେ କହିଲା ବେଳକୁ ଗୋଟେ ମୂଷା ଫସୁଛି। କଲୁ କାଇଁ ବାପା ଲୋ, ମୁଁ କଳା ବୋଲି ମତେ ସେ ଝିଅ ଛାଡିକି ପଳେଇଲା। ବାପା ଲୋ, ମୋ ସାଙ୍ଗରେ ଦିଟା ପିଲା ହେଇଛନ୍ତି, ସେମାନେ ବି କଳା। ଆଜ୍ଞା, ଏ ଲାଇନ ବାଲାଙ୍କର କଣ ପଡେ କେଜାଣି, ଖରା ଦିନେ ଗୋଟେ ଲୋକ ପରିଶ୍ରମ କରିକି ଆସିବ ଅହରହ, ଠିକ ରାତି 12ଟା 1ଟା ବେଳକୁ ଏମାନଙ୍କର ଲାଇନ କାଟିଦେବେ, ପାୱାର କଟ୍ ହେଲା। ସେମିତି ଏଇ 4-5 ଦିନ ତଳେ ଲାଇନ କଟି ଯାଇଥିଲା ଆମ ଘରେ। ଭାରି ଜୋରେ ଗରମ କଲା। ମୁଁ ଖାଲି ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲି, ଗରମ କଲା ବୋଲି ବିଞ୍ଚି ହେଲି, ବାହାରେ ଆସିକି ବିଞ୍ଚି ହଉଛି। ରାତି 12ଟା 1ଟା ହବ, ମୋ ବୋଉକୁ ସେଇ ଟାଇମରେ ପରିସ୍ରା ଲାଗିଲା। ହଠାତ୍ ପଳେଇ ଆସିଲା ବାହାରକୁ, ମତେ ଦେଖି, "ଏ ବୋଉ, ବୋଉ, ଭୂତ ଭୂତ ଭୂତ।" ମୁଁ କହିଲି, "ଆଲୋ ବୋଉ, ବୋଉ, ମୁଁ ତୋ ପୁଅ।" ଆରେ ଯୋଗଡ଼ିକିଆ ତୁ, ଆରେ ଯୋଗଡ଼ିକିଆ ଏତେ କଳା, ହାଣ୍ଡି କଳା, ପୁଚୁ କଳା, ଆରେ ବାଡ଼ି ପଳା, ମୁହଁକୁ ଲାଇଟ୍ ପକେଇକି ଛିଡ଼ା, ନହେଲେ ତ ଯିଏ ଦେଖିବ ଭେଟଣା ହେଇଯିବ। ଯାହା ହଉ, ଆପଣମାନଙ୍କୁ ମୁଁ ସେଇଥିପାଇଁ କହିଥିଲି ଗୋଟେ ଆସିଲା ଟର୍ଚ୍ଚ କିମ୍ବା ଲଣ୍ଠନ ନେଇକି ଆସିବେ। ଆଣିଛନ୍ତି ତ? ଏ ଲାଇଟ୍ରେ କାମ ଚଳିବ ନା ଆଉ ଲାଇଟ୍ ପକେଇବା? ପକେଇବା। ଦେଖାଯାଉଛି ଭାଇ? ତମ ଆଖିକି ଧନ୍ୟବାଦ। ତାଙ୍କ ଆଖି ପାଇଁ ଗୋଟେ ଜୋରଦାର କରତାଳି ହଉ। ତମେ ଯୋଉ ଚକ୍ଷୁ ପାଇଛ, ସେ ଚକ୍ଷୁ ସମସ୍ତଙ୍କୁ ମିଳୁ। ଆରେ କୁନୁ କୁନୁ ଆଜ୍ଞା, ୟାକୁ ଦେଖନ୍ତୁ, ଇଏ ହଉଛି ହ୍ୟାଣ୍ଡସମ୍ ଆଉ ମୁଁ ହଉଛି ହାଣ୍ଡି କଳା ସାଙ୍ଗେ ସମାନ। ଭଗବାନ ୟା ପାଇଁ ଗୋଟେ ୱାର୍ଡ ରଖିଛନ୍ତି, ହ୍ୟାଣ୍ଡସମ୍।
ଆମ କଳା ଟୋକାଙ୍କ ପାଇଁ ବି ସେମିତି ଗୋଟେ ୱାର୍ଡ ରଖିଛନ୍ତି, ହାଣ୍ଡି କଳା ସାଙ୍ଗେ ସମାନ ନା ନାହିଁ? ମିଟୁ ମିଥୁନ ଭାଇ କଣ ହ୍ୟାଣ୍ଡସମ୍ ନା ହ୍ୟାଣ୍ଡସମ୍ ନୁହଁ?
ସେ ବା ମିଥୁନ ହିରୋ।
ସେ ଅଲ୍ ଟାଇମ୍ ହ୍ୟାଣ୍ଡସମ୍।
ସିଏ ବା ହିରୋ।
ୟା ପରେ 50ଟା ହିରୋ ଘରେ ବସିବେ, ଇଏ ଏକୁଟିଆ ଛିଡ଼ା ହେବେ। ନା ନା, ଭିଲିଆନ ନୁହଁ ଭାଇ ମୋର। ମିଟୁ ମିଥୁନ ସବୁବେଳେ ହିରୋ। ସେ ତାଙ୍କ କ୍ୟାରିୟରରେ ଭିଲିଆନ, କିନ୍ତୁ ରିଅଲ ଲାଇଫରେ ହିରୋ। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାରେ ସେ ଆଗେ। ମୋର ସବୁ କାମରେ ଛିଡ଼ା ହେଇଛନ୍ତି, କେବଳ ଗୋଟିଏ କାମରେ ଛିଡ଼ା ହେଇନାହାନ୍ତି। ମୁଁ ଯେତେବେଳେ ଝାଡ଼ା ଯାଇଥିଲି, ମତେ କହିଲେ ତୁ ଏକୁଟିଆ ଯା, ନହେଲେ ସବୁ କାମରେ ଛିଡ଼ା ହୁଅନ୍ତି ଭାଇ। ମୋ ହାତ ଧରିକି ସବୁବେଳେ ଚାଲନ୍ତି। କୁହନ୍ତି, ମୋ ହାତ ଧରି ଚାଲୁଥା, ହେଲେ ବେଳେ ବେଳେ ଛାଡୁଥା, କାହିଁକିନା ଝାଡ଼ା ଯିବାର ଅଛି ନା। ଯାହା ମୋ ସାଙ୍ଗେ ଟୁଲୁ ଅଛି। ଟୁଲୁ କୋଉମାନେ ଜାଣିଛନ୍ତି? ଟୁଲେଇ, ହେ ମୋ ବୋଉ ଟୁଲେଇ କିଛି କହିବ, ତାର ନିଜ ଏଇ ଘୁଷୁରୀ ମଳଦ୍ୱାର ଭଳିଆ ଓଠରେ ତାର ବିପଦ କଥା କହିବ। ନେ ଟୁଲୁ, ନେ କହ।
ମୁଁ କଣ ଆଉ କହିବି? ମୋ ପାଖରେ ମିଟୁ ଭାଇ ଅଛନ୍ତି। ଆଗେ ଗୋଟେ ମିଟୁ ଭାଇଙ୍କ ପାଇଁ ଜୋରଦାର କରତାଳି ହଉ। ମୁଁ ଗୋଟେ ଛୋଟିଆ ଡାଇଲଗ ମାରିବି ମିଟୁ ଭାଇଙ୍କର। ଆଗେ ମୋ ପରିଚୟ ଦେଇଦେବି ନା କଣ? ସର୍ବପ୍ରଥମେ ଜୟ ଜଗନ୍ନାଥ। ଯାହା ହଉ, ମତେ ଏତେ ଖୁସି ଲାଗିଲା ଆଜି। ଯାହା ହଉ, ଓମକାର ଷ୍ଟୁଡିଓ ଓପନିଂ ହେଲା, ଆମେ ବହେ ନାଚିଲୁ। ମିଟୁ ଭାଇ ବହେ ନାଚିଲେ। ନାଚି ନାଚିକି ମିଟୁ ଭାଇଙ୍କର ଥଳ ଝାଳ ହେଇଗଲା। ମିଟୁ ଭାଇଙ୍କର ଗୋଟେ ଡାଇଲଗ ମାରୁଛି। ହେ 18 ନମ୍ବର ଗୁଣ୍ଡା, ଏକା ହାଣେ ଲୋକ ଲଗାଇବି, ପର ଡେ 550 ଖାଇ ପିଇକି। ହେରେ କଥା ହେଇଥିଲା ବା ଆମର 500 ଟଙ୍କା। ଏ ନାଇଁ ରେ, କେତେ ବାଟ ଖରାପ ହେଇଛି କହିଲି ଦେଖିଆ, ଆଉ 50 ଟଙ୍କା ଭଡ଼ାରେ 50। ହେ 18 ନମ୍ବର ଗୁଣ୍ଡା, ଏକା ହାଣେ ଲୋକ ଲଗାଇବି। ଯାହା ହଉ, ବହୁତ ଖୁସି ଲାଗିଥିଲା। ମିଟୁ ନାଇଁ ମତେ ବହୁତ ଭଲ ପାଇବା ଦେଇଥିଲେ ଏଥିରେ। ମତେ ସବୁବେଳେ ଦେଖିଲେ ଯାହା ହଉ ମତେ କହିତେ, ଯାହା ହଉ ମୋ ଭାଇ ଗୋଟେ ଫିଲ୍ମ କରିବା, ଯାହା ହଉ ଭାଇଙ୍କ ସହିତ ଗୋଟେ ଫିଲ୍ମ କରିବା ଭାଇଙ୍କର।
ଆଉ ଫିଲ୍ମର ଗୀତ ଗୁଡ଼ା ସବୁ ଓମକାର ଷ୍ଟୁଡିଓରେ ହବ।
ସବୁ ଯାକ ଓମକାର ଷ୍ଟୁଡିଓ। କୁଞ୍ଚମ କୁଞ୍ଚମ ପୋ ଏଲୁ ଲେକୁଡୁ ପୋ ଚନ୍ଦନ କାଠକୁ ନେଇକି ଥୋ। ଯାହା ହଉ, ଗୋଟେ ଶାଶୁ ବୋହୂ ଡାଇଲଗ ଶୁଣିବା। ବଡ ଲୋକ ହେଇଗଲୁ। ହଲୋ, ଆମେ ବଡ ଲୋକ ହେଇଗଲୁ ଲୋ, ବଡ ଲୋକ ହେଇଗଲୁ ଲୋ। ହଲୋ, ବଡ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ ଆମର, ମଥାଇ ବନ୍ଧାଇ ଦବ ଲାଲ ଗେଣ୍ଡାକୁ। ହଲୋ, ତମକୁ କିଏ ବାସି ବେଳରେ ପଚାରିଲ? କେହି ପଚାରିବେ ନାହିଁ। ଆମର ଓମକାର ଷ୍ଟୁଡିଓ ହେଇଗଲା। ଆମର ଏଇଠି ବଡ ବଡ ଗୀତ ହବ ଲୋ, ବଡ ବଡ ଫିଲ୍ମ ଗୀତ ହବ। ଆପଣ ବୋଲିବାକୁ ଆସିବେ ଲୋ। କଣ କହୁଛ ଲୋ? ଆ କଣ କହୁଛ? ତଳ ଗଳି ପଡିଛି, ଗଳି ପଡିଛି। ଭିତରେ ନାହିଁ, ତମେ କୁହ।
अरे पब्लिक का मार केवड़ा तला पर बोल हरी बोल केवड़ा तला चल। अरे मारबल खाने लाश पड़ो श्मशाने भंग मत लेना, समझा? ओमकार स्टूडियो जब तक आज से शुरू हो गया तो बालेश्वर गोपालपुर में सबका भला होगा। अब।
ଭାଇଙ୍କ ସାଙ୍ଗରେ ତ ଦେଖା ହେଇସାରିଲାଣି କେତେବେଳୁ।
କୋଉଠି ମୋ ସହିତ ଦେଖା ହେଲା?
ଏଇଠି ବା କେତେବେଳୁ ବା 6ଟା ବେଳେ ଦେଖା ହେଲାଣି।
ହଁ, ତମେ ସିଏ?
ହଁ, ମୁଁ ସିଏ।
ଆରେ ଭାଇ, ମୁଁ ଜାଣିପାରୁନଥିଲି ମୋ ଭାଇ। ମୁଁ ଏବେ ଯାଇଲି।
ଭାଇ ମତେ ଚିହ୍ନିନାହାନ୍ତି, କିନ୍ତୁ ଭାଇଙ୍କ କମେଡି ମୁଁ ସବୁବେଳେ ଦେଖେ।
ତମେ ଥଣ୍ଡା ମତେ ଦେଲ କି ନେଇକି?
ହଁ।
ଏଇ ଯୋଉ ଲିଟରିକିଆ ଗୋଟେ।
ହଁ।
ଏ ମୋ ଭାଇ ମତେ ଥଣ୍ଡା ଦେଇଛନ୍ତି, ଗୋଟେ ପାଣି ଦେଇଛନ୍ତି। ମୁଁ କହିଲି ଭାଇ ଟିକେ ପାସ୍ ଯିବି। କହିଲେ ମୁଁ ନେଇଯିବି ଭାଇ। ମୁଁ କହିଲି କୋଉଠି ପାସ୍ ବସିବି? ନା ଗୋଟେ ବୋତଲ ଦଉଛି, ତମେ ପାସ୍ ବସ ସେଇଥିରେ। ତ ଯାହା ହଉ, ବହୁତ ଖୁସି ଲାଗିଲା ମୋ ଭାଇକି ଦେଖି। ଭାଇ, ନାଁଟା କ'ଣ?
ମୋ ନାଁ ହଉଛି ପ୍ରଶାନ୍ତ।
ପ୍ରଶାନ୍ତ। ପ୍ରଶାନ୍ତ ଭାଇଙ୍କର ଗୋଟେ ସୁନ୍ଦର ବ୍ଲଗ ଚ୍ୟାନେଲ ଅଛି, ତ ସେ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ନାଇଁ, ବଢିବ।
ସବସ୍କ୍ରାଇବର ଭାଇ ଯେତିକି ଅଛନ୍ତି ସେତିକି ଥାଆନ୍ତୁ।
କେତେ ଅଛନ୍ତି ସବସ୍କ୍ରାଇବର?
ମୋର ମାତ୍ର ଲକ୍ଷେ 73।
ଲକ୍ଷେ 73 ଅଛି। ଆଉ ମାନେ ସେତିକି ଥାଆନ୍ତୁ କହୁଛ?
ସେତିକି ଥାଆନ୍ତୁ।
ପଇସା ପାଇଲଣି ଟି?
ପଇସା ପାଉଛି, ଆଉ ବଢୁନାହିଁ ପଇସା।
ପଇସା ବଢୁନି। ଭଲ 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 କଣ୍ଟେଣ୍ଟ ପକେଇଲେ ଭଲ ଲୋକ ଦେଖିବେ, ବୁଝିପାରୁଛ?
ଲୋକ ଭିଡିଓ ତ ଦେଖୁନାହାନ୍ତି। ନା, ଲୋକ ନା ବହୁତ ଭଲ ପାଇବା ଦଉଛନ୍ତି ଫ୍ୟାନ୍ ମାନେ। ତ ଷଣ୍ଢ ଭାଇ ବି ଆସିଲେ। ଷଣ୍ଢ ଭାଇ ଆମର କେମିତି ବର୍ଷାରେ ଭିଜିକି ଆସିଲେଣି।
ମୁଁ କହିଲି ଏଟା ଚିପିନି, ଯାଦୁ ପଳେଇ ଆସିବ, ଯୋଉ କୋଇ ମିଲ ଗୟା ଯାଦୁ, ଟୁ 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 ଟୁ।
ଏପଟେ ଏପଟେ। ହଁ।
ତମର ଗୋଟେ ଭଲ ଫୋନ ଦିଅ, ତାକୁ ପଠେଇଦବ।